ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଯେଉଁଟାକି ଆଜିକାର ପେପରରେ ଆଉଟ୍ ହେଇଛି, ଏଥର +2 ପରୀକ୍ଷା ଦେବେ 3,10,000 ବିଦ୍ୟାର୍ଥୀ, ଆଜିଠୁ ମତାମତ ଲୋଡ଼ିବ ପରିଷଦ। ତ ଆପଣଙ୍କର ଏଥର +2 ପରୀକ୍ଷା ଦେବେ ଯେଉଁଟାକି 3,10,000 ବିଦ୍ୟାର୍ଥୀ, ଯେଉଁଟାକି ଛାତ୍ରଛାତ୍ରୀ। ତ ଆପଣଙ୍କର ଆଜିଠାରୁ ମତ ପ୍ରକାଶ ହେବ, ଯେଉଁଟାକି ଲଢ଼ିବେ ପରିଷଦ। ଠିକ୍ ଅଛି। ତ ଭୁବନେଶ୍ୱର, ରାଜ୍ୟରେ ଚଳିତ ମାସ 7ରୁ ଅଷ୍ଟମରୁ ଦଶମ, ଅଷ୍ଟମରୁ ଦ୍ୱାଦଶ, +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଫେବୃଆରୀ 7 ତାରିଖରୁ ଆପଣଙ୍କର ଅଷ୍ଟମରୁ ଆରମ୍ଭ କରିକି ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ଶ୍ରେଣୀଗୃହରେ ଚାଲିଛି ଆପଣମାନଙ୍କର। ତ ଏଥର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରାୟ 3,10,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତ ଏଥର ଆପଣଙ୍କର 3,10,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି, ଯେଉଁଟାକି ପରୀକ୍ଷା ଦେବା ଲାଗି। ଠିକ୍ ଅଛି। ତ ଆପଣଙ୍କର ଚଳିତ ବର୍ଷ ରାଜ୍ୟରେ ପୂର୍ବ ବର୍ଷମାନଙ୍କ ତୁଳନାରେ କମ୍ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତ ଆପଣଙ୍କର ଚଳିତ ବର୍ଷ, ମତଲବ ଏହି ବର୍ଷ, ଆପଣଙ୍କର ପ୍ରିଭିୟସ୍ ଇୟର୍ର ତୁଳନାରେ ଏଥର ଆପଣଙ୍କର ଟିକେ କମ୍ ସଂଖ୍ୟା, ଯେଉଁଟାକି ଆପଣଙ୍କର ଫର୍ମ ପୂରଣ କରିଛନ୍ତି ଛାତ୍ରଛାତ୍ରୀ। ଠିକ୍ ଅଛି। ତ କାହିଁକି ନା ଦେଖନ୍ତୁ, କାହିଁକି ନା ସରକାର ତ ଗତଥର ପିଲାମାନଙ୍କୁ ୱିଦାଉଟ୍ ଏକ୍ଜାମିନେସନ୍ରେ ପାସ୍ କରିଥିଲେ। ତ ପାସ୍ କରିଥିଲେ, ତ ପାସ୍ ହାର ବେଶୀ ହେଇଥିଲେ ମଧ୍ୟ ଆପଣଙ୍କର ପରସେଣ୍ଟେଜ୍ ପିଲାମାନଙ୍କର ବହୁତ ହି କମ୍ ଥିଲା। ସେଥିଯୋଗୁଁ ପିଲାମାନେ ଆଡ଼ମିସନ୍ ହେଇପାରିନଥିଲେ। ଓକେ, ସେଥିପାଇଁ ଆପଣଙ୍କର ଏଥର ସଂଖ୍ୟା ଟିକେ କମିଯାଇଛି। ଠିକ୍ ଅଛି। ତ ତାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତାକାଲିଠୁ ପରିଷଦର ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆଭାସୀ ବୈଠକରେ ମତାମତ ନିଆଯିବ। ଯେଉଁଟାକି ଆଜିଠାରୁ ଗୋଟେ ଆପଣଙ୍କର ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆଭାସୀ ବୈଠକରେ ମତାମତ ନିଆଯିବ। ଆଜି ଗୋଟେ ଆପଣଙ୍କର ମତାମତ ନିଆଯିବ। ତାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କନିଷ୍ଠ ମହାବିଦ୍ୟାଳୟର ଗତ ବର୍ଷ ପରୀକ୍ଷା ହେଇନଥିଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତଥର ଆପଣଙ୍କର ପରୀକ୍ଷା ହେଇନଥିଲା। ଗତ ବର୍ଷ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଥିବା ବେଳେ ଉତ୍ତୀର୍ଣ୍ଣ, ଯେଉଁଟାକି ପାସ୍ ହାର ଶୀର୍ଷରେ ପହଞ୍ଚିଥିଲା। ବିନା ପରୀକ୍ଷାରେ ଆପଣଙ୍କର ଯେଉଁ ମାର୍କ ଦିଆହେଇଥିଲା, ସେଥିପାଇଁ ଆପଣଙ୍କର ପାସ୍ ହାର ଶୀର୍ଷରେ ପହଞ୍ଚିଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଫଳ ପ୍ରକାଶ ପାଇଥିଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଆସନ୍ତାକାଲିଠୁ ପରୀକ୍ଷା ସମ୍ବନ୍ଧରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାବଦରେ ବିଭିନ୍ନ ବର୍ଗର ଅଂଶୀଦାରଙ୍କ ମତ ଗ୍ରହଣ କରାଯିବ। ତ ଆଜିଠାରୁ ଆପଣଙ୍କର +2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାବଦରେ ବିଭିନ୍ନ ବର୍ଗର ଅଂଶୀଦାରଙ୍କ ମତ ଗ୍ରହଣ କରାଯିବ। ଆକ୍ଚୁଆଲି ଆପଣଙ୍କର ଏକ୍ଜାମିନେସନ୍ଟା କିପରି ଭାବରେ ରହିବ ଆଣ୍ଡ ଆପଣଙ୍କର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ସହ ଆଭାସୀ ବୈଠକ ପର୍ଯ୍ୟାୟକ୍ରମେ ବିସ୍ତୃତ ଭାବେ ଆଲୋଚନା କରିବେ। ତ ଆପଣଙ୍କର ଏଥିରେ ଶିକ୍ଷୟିତ୍ରୀ ରହିବେ, ଆପଣଙ୍କର ଛାତ୍ରଛାତ୍ରୀ ରହିବେ, ସମସ୍ତେ ରହିବେ। ଆପଣଙ୍କର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ରହିକି ଏଠାରେ ଆଲୋଚନା କରାଯିବ। ଓକେ, ତାପରେ ଆପଣଙ୍କର ଡିସାଇଡ଼୍ ହେବ ଯେ +2 ଏକ୍ଜାମିନେସନ୍ଟା କିପରି ଭାବରେ ଆପଣଙ୍କର ହେବ। ଓକେ, ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ମିଳିଥିବା ମତାମତ ଆଧାରରେ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯେଉଁଟାକି ଆପଣଙ୍କର ପରୀକ୍ଷା ହେବ ନା ମୂଲ୍ୟାୟନ କିପରି ଭାବରେ ହେବ, ସେଟା ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଆଣ୍ଡ ଫାଇନାଲ୍ ରହିବ। ଠିକ୍ ଅଛି। ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରବେଶ ପତ୍ର, ଆଡ଼ମିଟ୍ କାର୍ଡ଼ ଓ ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଏବଂ ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ଯେଉଁ ପ୍ରିଣ୍ଟ ହେବାର ଶେଷ ହେବ, ଆପଣଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ମତଲବ ହେଇସାରିଛି କହିଲେ ଚଳିବ। ତ ସରକାର ଡିସାଇଡ଼୍ କରିଥିଲେ ଯେଉଁଟାକି ଏକ୍ଜାମିନେସନ୍ ହେବ। ତ ଆଉଥରେ ଆପଣଙ୍କର ଛାତ୍ରଛାତ୍ରୀ, ଆପଣଙ୍କର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଆଲୋଚନା କରିବେ। ତାପରେ ଆପଣଙ୍କର ଆକ୍ଚୁଆଲି ଡିସାଇଡ଼୍ ହେବ ଯେ କେଉଁ ମୋଡ଼୍ରେ ଆପଣଙ୍କର ଏକ୍ଜାମିନେସନ୍ଟା ରହିବ, ଅଫଲାଇନ୍ ମୋଡ଼୍ରେ ହେବ ନା ଆପଣଙ୍କୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ହିସାବରେ ଆପଣଙ୍କୁ ମାର୍କିଂ ଦିଆଯିବ। ଠିକ୍ ଅଛି। କରୋନା କଟକଣାରେ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ କରାଯାଇଛି। ତ ଆପଣଙ୍କର କରୋନା କଟକଣା ଯେଉଁ ରହିଛି, ଗାଇଡ଼ଲାଇନ୍, ସେଟାକୁ ଫଲୋ କରିବେ। ତା ସହିତ ଆପଣଙ୍କର ସେଣ୍ଟର ଯେଉଁ ରହିଛି, ସେଇଟା ମଧ୍ୟ ବଢ଼ାଯିବାର ଆଶଙ୍କା କରାହେଉଛି। ଓକେ, ତ ପିଲାମାନେ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ହେବା ଭଳିଆ ଜଣାପଡ଼ୁଛି, ଯେଉଁଟାକି ପେପରରେ ଆଉଟ୍ ହେଇଛି।